ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ହାର ଜିତ୍, ଜିତ୍ ହାର ଜୀବନରେ ଲାଗି ରହିଛି, କିନ୍ତୁ ଆପଣ ବାଜି ଖେଳିବା ଛାଡ଼ନ୍ତୁ ନାହିଁ। ଆଜି ହାରିଛନ୍ତି, କାଲି ନିଶ୍ଚୟ ଜିତିବେ। ଏ ସମୟରେ ଖେଳ। ଯିଏ ବାଜି ଛାଡ଼ି ଚାଲିଯାଏ, ସେ କେବେ ବି ବାଜିଗର ନୁହେଁ। ତେଣୁ ଆଜି ବାଜି ଯଦି ହାରିଛନ୍ତି, ପୁଣି ତୈୟାର ହୋଇଯାଆନ୍ତୁ ନେକ୍ସଟ ବାଜି ଖେଳିବା ପାଇଁ। ଭାବନ୍ତୁ ମୋର ଭୁଲ କେଉଁଠି ରହିଗଲା, କ'ଣ ପାଇଁ ମୁଁ ବାଜି ଜିତି ପାରିଲିନି। ପୁଣି ନେକ୍ସଟ ଷ୍ଟେପ୍ ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ। ନିଶ୍ଚୟ ଦିନେ ଭଗବାନ ଆପଣଙ୍କୁ ସପୋର୍ଟ କରିବେ। ଇଏ ସମୟର ଡାକ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ନବମ ରାଶି। ରାଶି ହେଉଛି ଧନୁ ରାଶି, ସାଜିଟେରିୟସ୍ ସାଇନ୍। ବହୁତ ହି ସୁନ୍ଦର ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଶୀର୍ବାଦ, କରୁଣା, ଜ୍ଞାନ, ବିବେକ, ବୁଦ୍ଧି, ସନ୍ତାନ, ବିବାହ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯେତେ ସବୁ ଦୁନିଆରେ ଶୁଭ କାର୍ଯ୍ୟ ଅଛି, ତାର ଯେ କାରକ ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁରାଶି ବହୁତ ହି ଫାୟାର ସାଇନ୍ ରାଶି, ବହୁତ ହି ଆଗ୍ରେସିଭ୍ ରାଶି, କିନ୍ତୁ ବହୁତ ହି ହୃଦୟବାନ, ଭକ୍ତିପୂର୍ଣ୍ଣ। ପିତାଙ୍କର ଘର ନବମ ସ୍ଥାନ, ଧର୍ମର ଘର, ବହୁତ ଧାର୍ମିକ ରାଶି। ଏବଂ ଯେଉଁମାନେ ଯଦି ଲକ୍ଷ୍ୟକୁ ଏକ ବାର ଥରେ ଯଦି ଲକ୍ଷ୍ୟକୁ ଏମାନେ ଜିତିବାକୁ ଚାହିଁଲେ, ଆଗକୁ ଅଟକେଇବାର କାପାବିଲିଟି ପୃଥିବୀରେ କାହାର ନାହିଁ। ଇଏ ହେଉଛି ଧନୁରାଶି। ଆସନ୍ତୁ ଜାଣିବା ଧନୁରାଶି ଜୁଲାଇ 2026 ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି, ଆପଣଙ୍କର ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ କରିବି ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ତା ସହିତ ଲାଷ୍ଟକୁ ଆପଣମାନଙ୍କୁ କିଛି ଉପାୟ ମଧ୍ୟ କହିବି, ସରଳ ଉପାୟ, ଯାହାକୁ ଆପଣ ଆରାମସେ କରିପାରିବେ, ବିନା ଖର୍ଚ୍ଚରେ କରିପାରିବେ, ଆଉ ଯେଉଁଥିରେ କି ଆପଣମାନେ ଜୀବନକୁ ବହୁତ ଆଗେଇ ପାରିବେ। ଆଉ ଗୋଟେ ଛୋଟିଆ କଥା ସମସ୍ତଙ୍କୁ କହୁଛି, ଦୟାକରି କେହି ୟାକୁ ଖରାପ ଭାବିବେ ନାହିଁ, ବଟ୍ ପ୍ରାକ୍ଟିକାଲ କଥା କହୁଛି। ଜ୍ୟୋତିଷ ଶାସ୍ତ୍ର ଗୋଟେ ମହାନ ଶାସ୍ତ୍ର, ଯାହାକୁ ଅଧ୍ୟୟନ କରିବାକୁ ପଡ଼େ, ବହୁତ ସାରା ଗୁରୁ କରିବାକୁ ପଡ଼େ, ଶିକ୍ଷା ନେବାକୁ ପଡ଼େ, ବହୁତ ସାରା ପ୍ରାକ୍ଟିସ୍ କରିବାକୁ ପଡ଼େ। ତାଦ୍ୱାରା ଆପଣ ଧୀରେ ଧୀରେ ପ୍ରେଡିକ୍ଟ କଲା ପରେ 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 ଲୋକଙ୍କର ଆପଣମାନେ ତାଙ୍କ ବିଷୟରେ କହିପାରନ୍ତି, ତାଙ୍କ ଭବିଷ୍ୟ କହିପାରନ୍ତି, ତାଙ୍କ ଭବିଷ୍ୟତରେ କିଛି କ'ଣ କରିବେ ରାସ୍ତା ଦେଖାଇ ପାରନ୍ତି, ବହୁତ ସାରା ସମସ୍ୟାର ସମାଧାନ କରିପାରନ୍ତି। ବଟ୍ ବହୁତ ସାରା ଲୋକ ଯେଉଁମାନେ କି ଆଜିକାଲି ଜ୍ୟୋତିଷଶାସ୍ତ୍ର ଗୋଟେ ବିଜନେସ୍ ଭାବି ସାରିଲେଣି, ଜ୍ୟୋତିଷଶାସ୍ତ୍ରକୁ ଏମାନେ ଏଆଇ ଦ୍ୱାରା ମଧ୍ୟ ବହୁତ ଲୋକ ଫେସଲେସ୍ ଭିଡ଼ିଓ ବନାଉଛନ୍ତି। ଏଆଇ ଦ୍ୱାରା କୌଣସି ସ୍କ୍ରିପ୍ଟ ଲେଖି ଦେଉଛନ୍ତି, କେଉଁଠୁ ଚାଟ୍ ଜିପିଟି ଲେଖି ଦେଉଛନ୍ତି, ଅଲଗା ଲେଖି ଦେଉଛନ୍ତି। ସେଇ ଏଆଇ ଭଏସ୍କୁ ହିଁ ପ୍ରେଜେନ୍ସ କରି ସେମାନେ ବହୁତ ସାରା ଭ୍ରାନ୍ତ କଥା କହୁଛନ୍ତି, ଯେମିତି ହାତୀ ସୁନା କଳସ ଢାଳିବ, ଏ ମାସରେ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିନ୍ତ ହେବ, ଏଇ ମାସରେ ଆପଣଙ୍କର ସ୍ୱପ୍ନ ପୂରଣ ହେବ, ଏମିତି ବହୁତ ସାରା ଥମ୍ବନେଲ୍ ଏମିତି ଲେଖୁଛନ୍ତି ଯେଉଁଥିରେ କି ଲୋକ ଆଟ୍ରାକ୍ଟ ଦେଖିବେ। ଯଦି ନ ହେବ, ସେମାନେ ଜ୍ୟୋତିଷମାନଙ୍କୁ ଗାଳି ଦେଉଛନ୍ତି। But I am very practical astrologer. ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗଣନା ଅନୁସାରେ ଗୋଚରୀୟ ଫଳ ଯାହା ଆପଣଙ୍କୁ ମିଳିବ, ତାହା ହିଁ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଥାଏ। ଯଦି ଆପଣ ପ୍ରାକ୍ଟିକାଲି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଡ୍ରିମ୍ ବଡ଼ ଆଉ ଡ୍ରିମ୍ କାମ କରୁନାହାନ୍ତି, ଖାଲି ଓନ୍ଲି ଡ୍ରିମ୍ ଦେଖୁଛନ୍ତି ଆଉ ତାହେଲେ ଆପଣ ସେମାନଙ୍କ ଭିଡ଼ିଓ ଦେଖନ୍ତୁ, ବହୁତ ସପୋର୍ଟ ମିଳିଯିବ। ବଟ୍ ପ୍ରାକ୍ଟିକାଲି ଆପଣ ଲାଇଫ୍ରେ ଆଗକୁ ଯିବାକୁ ଚାହୁଁଛନ୍ତି, ମୋ ସହିତ ଯୋଡ଼ି ରୁହନ୍ତୁ, ନିଶ୍ଚିନ୍ତ ଆପଣଙ୍କ ସଫଳ ରାସ୍ତା ମିଳିପାରିବ। ମୁଁ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ବହୁତ ରିସର୍ଚ୍ଚ ପରେ କହିଥାଏ ଏବଂ ଜ୍ୟୋତିଷଶାସ୍ତ୍ର ଧ୍ୟାନ ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସରେ ନିଶ୍ଚିତ ହୃଦୟର ସହିତ ଲେଖିଦିଅନ୍ତୁ ଜୟ ଗୁରୁଦେବ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ବିଶ୍ୱାସ କଥା, ବିଶ୍ୱାସ ଅଛି ତ ଲେଖନ୍ତୁ, ନାହିଁ ତ ଲେଖନ୍ତୁ ନାହିଁ। ଜୟ ଗୁରୁଦେବ। ଧନୁରାଶି, ଆପଣଙ୍କର ଶନିର ସାଢ଼େ ସାତ ସରି ଢିଆ ଚାଲିଛି ଏବଂ ବର୍ତ୍ତମାନ ଆପଣଙ୍କର ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇ କର୍କଟ ରାଶିରେ ଅଛନ୍ତି। ବହୁତ ବଢ଼ିଆ ରାଜଯୋଗ ସୃଷ୍ଟି କରୁଛନ୍ତି ଆପଣ ସମସ୍ତଙ୍କ ପାଇଁ। ତ ଆସନ୍ତୁ ଜାଣିବା, ଶଙ୍ଖ ନାମକ ରାଜ ସୃଷ୍ଟି କରୁଛନ୍ତି, ତ ଏଇ ମାସରେ ଆପଣଙ୍କୁ ଦେବଗୁରୁ ବୃହସ୍ପତି କ'ଣ ଫଳ ଦେବେ ତାହା ମଧ୍ୟ ଜାଣିନେବା। ପ୍ରଥମେ ଆପଣଙ୍କ ହେଲ୍ଥ ଦେଖିବା। ରାଶିର ସ୍ୱାମୀ ଆପଣଙ୍କ ଅଷ୍ଟମ ଘରେ ବର୍ତ୍ତମାନ ଗୋଚର କରୁଛନ୍ତି। ଏଇଟ୍ ହାଉସ୍ ତ ଭେରି ବ୍ୟାଡ୍ ହାଉସ୍, ଏଇଟା ମୃତ୍ୟୁର ଘର, ଏଇଟା ହେଉଛି ବହୁତ ବଡ଼ ଗୁପ୍ତ ଘର ଯାହା କୁହାଯାଏ ଏଇଟ୍ ହାଉସ୍। ଆପଣଙ୍କର ଯଦି ମୁଁ କହିବି କି ପଞ୍ଚମେଶ ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ଗୋଚର କରୁଛନ୍ତି, ତ ହେଲ୍ଥ ୱାଇଜ୍ ବହୁତ କିଛି ଖରାପ ନଥିଲେ ମଧ୍ୟ ହେଲ୍ଥକୁ ନେଇକି ଆପଣ ଟିକେ ଚିନ୍ତାର କାରଣ ରହିବ। ଅଷ୍ଟମ ଘର ମଧ୍ୟ ଟିକେ ଖରାପ ଘର। ଅବଶ୍ୟ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, 12 ବର୍ଷ ପରେ ଉଚ୍ଚସ୍ଥ ଅଛନ୍ତି, ଫିର୍ ବି ଟିକେ ପେଟ ରିଲେଟେଡ୍ ପ୍ରୋବ୍ଲେମ୍, ଖାଦ୍ୟପେୟରେ କଣ୍ଟ୍ରୋଲ ନ ରହିବା, ଟିକେ ଅଏଲ୍ ଫୁଡ଼୍ସ ଖାଇବା, ଖାସ କରି ଖାଦ୍ୟକୁ ନେଇ ପ୍ରୋବ୍ଲେମ୍, କାରଣ ଦେବଗୁରୁ ବୃହସ୍ପତି ଗୋଟେ ବହୁତ ଲୋଭୀ ଗ୍ରହ, ଖାଦ୍ୟପ୍ରେମୀ ଗ୍ରହ। ବ୍ରାହ୍ମଣ ଲୋକ ଟିକେ ଲୋଭୀ ଗ୍ରହ, ତ ସିଏ ଖାଦ୍ୟ ଟାଣିବେ, ଆପଣ ଆଟ୍ରାକ୍ଟ ହେବେ। ବେଶୀ ଟିକେ ଅଏଲ୍ ଫୁଡ଼୍, ଜଙ୍କ ଫୁଡ଼୍, ବାହାର ଫୁଡ଼୍ ଖାଇବା, ଅଧିକା ହିଁ ଭୋଜନ କରିନେବା, ଏସବୁ ଜିନିଷ ଆପଣଙ୍କ ପାଇଁ ଖରାପ କରିଦେଇପାରେ। ଆଣ୍ଡ ମଙ୍ଗଳ ଅଛନ୍ତି ଯଦି ସୋଲ୍ଡର ପେନ୍ ହେବା, ବ୍ୟାକ୍ ପେନ୍ ହେବା, ଅସ୍ଥିଜନିତ କିଛି ପ୍ରୋବ୍ଲେମ୍, ବୋନ୍ ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ କରିଦେଇପାରେ। ସେଥିପାଇଁ ଆପଣମାନଙ୍କୁ ନିଜ ଖାଦ୍ୟପେୟରେ ଫାଷ୍ଟ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ତା ସହିତ ଆପଣମାନଙ୍କ ପାଇଁ ଟିକେ ଏକ୍ସରସାଇଜ୍ କଲାବେଳେ, ସାଇକ୍ଲିଂ କଲାବେଳେ, ଦୂର ସ୍ଥାନ ଗଲାବେଳେ, ବାଇକ୍ ଚଲାବେଳେ ଦେଖନ୍ତୁ ଯେତେ ପାରିବେ ସେତେ ଧୀରେ ଚଲାନ୍ତୁ। ଡ୍ରଙ୍କ୍ସ ଆଣ୍ଡ ଡ୍ରାଇଭ୍ ବିଲକୁଲ ଆଭଏଡ଼ କରନ୍ତୁ। ଲଙ୍ଗ୍ ଟୁର୍ ଟ୍ରାଭେଲ୍ ତ ଏ ମାସରେ ବେଶୀ କିଛି କରନ୍ତୁ ନାହିଁ। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଏଜୁକେସନ୍ ଫିଲ୍ଡରେ। ବିଦ୍ୟାର୍ଥୀମାନେ, ଆପଣଙ୍କର ସିକ୍ସ ହାଉସ୍ ତ କମ୍ପିଟେଟିଭ୍ ହାଉସ୍। ଆପଣଙ୍କର ଯେ ରାଶିର ସ୍ୱାମୀ ପଞ୍ଚମେଶ କମ୍ପିଟିସନ୍ ଘରେ ଅଛନ୍ତି।
ଆଣ୍ଡ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ହଁ, ଯେଉଁମାନେ କି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ସର୍ଜନ ପାଇଁ ପ୍ରିପେୟାର ହେଉଛନ୍ତି, ପୋଲିସ ପ୍ରଶାସନ ବହୁତ ବଢ଼ିଆ। ସିକ୍ସ ହାଉସ୍ରେ ମଙ୍ଗଳ ଭଲ ରେଜଲ୍ଟ ଦେଇଥାନ୍ତି, କିନ୍ତୁ ଏଇଟ୍ ହାଉସ୍ରେ ମଧ୍ୟ କନେକ୍ସନ୍ ଅଛି, 12 ହାଉସ୍ କନେକ୍ସନ୍ ଅଛି। ତ ଆପଣମାନେ, ମୁଁ କହିବି କି ଆପଣମାନେ ଦୂର ସ୍ଥାନ ଯାତ୍ରା କରୁଛନ୍ତି, ଘରଠାରୁ ଦୂରରେ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି, ଭଲ ଲାଗୁନି, ମାମୁଁ ଘରୁ ପଳାନ୍ତୁ, ମାଉସୀ ଘରୁ ପଳାନ୍ତୁ, ଫ୍ରେଣ୍ଡ ସହିତ ପଳାନ୍ତୁ, ବିଦେଶରେ ପାଠ ପଢ଼ନ୍ତୁ, ବହୁତ ବଢ଼ିଆ କରିପାରିବେ। ଆପଣ ଏକ୍ଜାମ୍ ସେଣ୍ଟର ଘରଠାରୁ ଦୂରରେ ଅଛି, ଭଲ ଆପଣଙ୍କୁ ସପୋର୍ଟେବଲ୍ ହେବ ଏ ମନ୍ଥରେ। ଆଣ୍ଡ 7 ଜୁଲାଇ ପରେ ଆଣ୍ଡ 16 ଜୁଲାଇ ମଧ୍ୟରେ ଆପଣ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଯଦି କରୁଛନ୍ତି, ତାହେଲେ ବହୁତ ମଧ୍ୟ ଭଲ ରହୁଛି। ଆପଣ ସ୍ୱାମୀ ଖାସ କରି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି ତ ବହୁତ ଭଲ ରହୁଛି ସମସ୍ତଙ୍କ ପାଇଁ। ବେଳେବେଳେ ମାଇଣ୍ଡ ଟିକେ ଫିକଲ୍ ହେବ, ପଢ଼ାପଢ଼ିକୁ ନେଇକି ଟିକେ ଚିନ୍ତାର କାରଣ ଅଛି, ବେଶୀ କିଛି ନାହିଁ, ବଟ୍ ଅଛି, ଯେଉଁଟାକି ପ୍ରାକ୍ଟିକାଲ ଅଛି, ମୁଁ ସେଇଟା ଆପଣମାନଙ୍କୁ କହି ରଖିଲି। ବଟ୍ ନିଜେ ପଢ଼ିଲେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବେ। କଥା ହେବ ଆପଣଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍, ଆପଣଙ୍କ ବାଣୀ, ଆପଣଙ୍କ କଥାର ଶୈଳୀ, ଡୋମିନେଟିଂ ନେଚର, ଅନ୍ୟକୁ ନ ବୁଝିବା, ନିଜର ପ୍ରଭୁତ୍ୱ ଜାହିର କରିବା, "I am the god, I am the best, ମୁଁ ଯାହା କହୁଛି ଠିକ୍", ଏଇ ଚିନ୍ତାଧାରା ଯଦି ନ ଛାଡ଼ିବେ ତାହେଲେ ଲଭ୍ ଲାଇଫ୍ ମଧ୍ୟ ଖରାପ ହେବ। ମଙ୍ଗଳ ମଧ୍ୟ ଦେଖୁଛନ୍ତି, ଫାର୍ଷ୍ଟ ହାଉସ୍କୁ ଦେଖୁଛନ୍ତି, ସରି, ସୂର୍ଯ୍ୟ ଫାର୍ଷ୍ଟ ହାଉସ୍ ଦେଖୁଛନ୍ତି। ତ ମୁଁ କହିବି କି ଆପଣ ୟେସ୍, ମଙ୍ଗଳ ମଧ୍ୟ ଏଇଟ୍ ହାଉସ୍, ଅଷ୍ଟମ ଦୃଷ୍ଟି ଦେଖୁଛନ୍ତି, ଫାର୍ଷ୍ଟ ହାଉସ୍ ଦେଖୁଛନ୍ତି, ତ ନିଶ୍ଚିତ ଆପଣଙ୍କ ଭିତରେ ଗୋଟେ ଏଗ୍ରେସିଭ୍ ନେଚର, ତାଙ୍କର ତ ଡୋମିନେଟିଂ ନେଚର ରହିବ। ସେ ଆପଣଙ୍କ କଥା ଶୁଣିବେନି, ଆଉ ଆପଣଙ୍କ କଥା ସିଏ ଶୁଣିବେନି, ତାଙ୍କ କଥା ଆପଣ ଶୁଣିବେନି। ତ ଯେଉଁଟାକି ପ୍ରାକ୍ଟିକାଲ ଦେଖାଯିବ କି ଆପଣଙ୍କ ଭିତରେ ଇଗୋ ପ୍ରୋବ୍ଲେମ୍ ବହୁତ ଜୋର ହେବ, ଯେଉଁଥିପାଇଁ କି ଝଗଡ଼ା ହେଉ, ପାଟିମୁଣ୍ଡ ହେଉ, ବ୍ରେକଅପ୍ ଯାଇ କଥା ପଳାଇବ। ଏ ମାସରେ ଦୁଇ ଜଣ ଯାକ କମ୍ପ୍ରମାଇଜ୍ କରନ୍ତୁ, ପ୍ରତ୍ୟେକ କଥାକୁ ଶୁଣନ୍ତୁ, ବୁଝନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ଲଭ୍ ଲାଇଫ୍ ଭଲ ଅଛି। 60 to 70% love life ଖରାପ ଅଛି। ଆପଣ ଯଦି ଚାହିଁବେ ଲଭ୍ ଲାଇଫ୍ ଭଲ ହେଇପାରିବ, ଆପଣଙ୍କ ହାତରେ ହିଁ ଅଛି। ନିଜ ଗୋଡ଼ ନିଜେ କୁରାଢ଼ି ମାରିବାକୁ ରେଡ଼ି ଥାନ୍ତୁ। ମ୍ୟାରେଡ୍ ଲାଇଫ୍ କଥା କହିବି, 16 ଜୁଲାଇ ପୂର୍ବରୁ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ସେତେ କିଛି ବି ଖାସ୍ ନାହିଁ, ସେ ଡୋମିନେଟ୍ ନେଚର୍ ରହିବେ, କାରଣ ବର୍ତ୍ତମାନ ରବି ଆପଣଙ୍କର ସେଭେନ୍ଥ ହାଉସ୍ରେ ଦେଖି ଫାର୍ଷ୍ଟ ହାଉସ୍ ଦେଖୁଛନ୍ତି। ତାଙ୍କର ଟିକେ ମନ ମତଣିଆ କଥା, ମୁଁ ଯାହା କହୁଛି ଠିକ୍, ମୋ କଥାକୁ ନ ମାନିଲେ ସେ ଆପଣଙ୍କର ଆଗେ ଯିବେ, ସେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ। ଆଣ୍ଡ 16 ଜୁଲାଇ ପରେ ସୂର୍ଯ୍ୟ ଅଷ୍ଟମ ଘରକୁ ପଳାଇବେ ସପ୍ତମରୁ, ଆପଣଙ୍କ ସ୍ୱାସ୍ଥ୍ୟ, ତାଙ୍କ ସ୍ୱାସ୍ଥ୍ୟ ତ ଖରାପ ହେଇଯାଇପାରେ, କିଛି ହେଲ୍ଥ ୱାଇଜ୍ ଇସ୍ୟୁସ୍ ଆସିଯାଇପାରେ, ଅଚାନକ କିଛି ଦୁର୍ଘଟଣା ଶିକାର ହେବା, ଅଚାନକ ମେଡ଼ିକାଲ ଇସ୍ୟୁସ୍ ମଧ୍ୟ କରାଯାଇପାରନ୍ତି। ତ 16 ଜୁଲାଇ ପୂର୍ବରୁ ମେଣ୍ଟାଲି ଷ୍ଟ୍ରେସ୍ ଆପଣ ଯଦି ନ ନିଅନ୍ତୁ। ଆପଣ ଭଲ ଅବଶ୍ୟ ରବି ଅଛନ୍ତି, କିନ୍ତୁ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ମିଳିଯିବ, ଆପଣଙ୍କର ଲୋନ୍ ଆପ୍ଲାଏ ହେଇଯାଇପାରେ, ଲୋନ୍ ଆଣିଲେ କର୍ଜ ସୁଝି ପାରନ୍ତି, ବହୁତ ସାରା ହେଇପାରେ। କିନ୍ତୁ କିଛି କିଛି କଥା ତାଙ୍କର ମୁଡ୍, ଡୋମିନେଟ୍ ନେଚର୍ ବହୁତ ଖରାପ କରିଦେଇପାରେ। ବାକି ଦୂର ସ୍ଥାନକୁ ବୁଲିଯିବା, ଭିତରେ ଲଭ୍ ରୋମାନ୍ସ ବହୁତ ବଢ଼ିଆ ରହିବ, ସନ୍ତାନ ପ୍ଲାନିଂ ମଧ୍ୟ ଭଲ ରହିବ। କିନ୍ତୁ ଯଦି ସନ୍ତାନ କିଛି ଆପଣଙ୍କର ପ୍ରେଗନେନ୍ସି ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୁଁ କହିବି କି ଡକ୍ଟର କନସଲ୍ଟ କରିକି ସବୁ ଜିନିଷକୁ ଚେକ୍ କରିନିଅନ୍ତୁ, ବେଟର୍ ରହିବ ଆପଣ ସମସ୍ତଙ୍କ ପାଇଁ। କଥା ହେବା ଆପଣଙ୍କର ପରିବାର କଥା। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର ଟିକେ ସାମାନ୍ୟ କାରଣ ରହିଛି। କୁନି କୁନି ପିଲାମାନେ କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ପାଠପଢ଼ାକୁ ସହିତ ଗ୍ୟାଜେଟ୍ ବେଶୀ ଧ୍ୟାନ ଦେଉଛନ୍ତି, ତାପରେ ଆପଣ ଧ୍ୟାନ ଦେବା ଉଚିତ। ଆପଣ ଟାଇମ୍ ନଦେଲେ ଫ୍ୟୁଚର୍ ପାଇଁ ଆପଣ ହିଁ ନିଜେ ତାଙ୍କ ପାଇଁ ପଶ୍ଚାତାପର କାରଣ ହେବ। ଘରେ ପିତାମାତା ଅଛନ୍ତି, ସ୍ୱାସ୍ଥ୍ୟର କାରଣ ସାମାନ୍ୟ ଟିକେ ଖରାପ ରହିବ। ମାଆଙ୍କର ଆଖି ଜନିତ ପ୍ରୋବ୍ଲେମ୍, ପିତାଙ୍କର ମଧ୍ୟ ଅଣ୍ଟା ଜନିତ ପ୍ରୋବ୍ଲେମ୍ କିମ୍ବା କୌଣସି ପ୍ରକାର ତାଙ୍କର କୌଣସି ହଜମ ଜନିତ ପ୍ରୋବ୍ଲେମ୍ ହୋଇଯାଇପାରେ। ତ ସେଥିପାଇଁ ଆପଣମାନେ ଟିକେ ଖାଦ୍ୟପେୟରେ କଣ୍ଟ୍ରୋଲ ରଖିବା, ତାଙ୍କୁ ଟିକେ ବେଶୀ ଖାଦ୍ୟପେୟକୁ ଟିକେ ଜଗିବା, ଅଏଲ୍ ଫୁଡ଼୍ସ ନ ଦେବା ବହୁତ ଭଲ ହେବ। ପାଇଲ୍ସ ରୋଗ ତାଙ୍କୁ ମଧ୍ୟ ଧାରଣ କରିଦେଇପାରେ, ସେଥିପାଇଁ ଟିକେ କଷ୍ଟର କାରଣ ଅଛି। ଅପରେସନ୍ ଅଛି, ଆପଣ କୌଣସି ରୋଗର କିଛି ମେଡ଼ିକାଲ ଦେଖିବାର ଅଛି, ତ ଆପଣ 16 ଜୁଲାଇ ପୂର୍ବରୁ ଦେଖିନିଅନ୍ତୁ, 16 ଜୁଲାଇ ପରେ ନ ଦେଖିବା ପିତାଙ୍କ ପାଇଁ ଖାସ୍ କରିକି ଆପଣଙ୍କୁ ବେଟର୍ ହେବ। 16 ଜୁଲାଇ ପୂର୍ବରୁ ଛୋଟ ମୋଟ ଯେଉଁ ରୋଗ ଅଛି, ଆଖି ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ଅଛି, ଆପଣ ତୁରନ୍ତ କନସଲ୍ଟ କରିନିଅନ୍ତୁ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ମୁଁ ମଧ୍ୟ କଷ୍ଟ କରୁଛି, ଆପଣ କଷ୍ଟ କରୁଛନ୍ତି। ତାପରେ ମଧ୍ୟ ଯଦି ଆମକୁ ଲକ୍ ସାଥ ନ ଦେବ, ଭାଗ୍ୟ ସାଥ ନ ଦେବ, ମଣିଷ କ'ଣ କରିବ? ଆପଣ ଗୁରୁଜୀ, କିଛି ଲୋକ କହିବେ କର୍ମ ହିଁ ଭଗବାନ। ୟେସ୍, କର୍ମ ହିଁ ଭଗବାନ, କିନ୍ତୁ ତା ସହିତ ଭାଗ୍ୟ ମଧ୍ୟ ନିହାତି ଆବଶ୍ୟକ। ଆଜି ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି ଆପଣ ସମସ୍ତଙ୍କୁ, ମୋତେ ଲାଇକ୍ ସେୟାର କହିବେ, ନିଶ୍ଚୟ କମେଣ୍ଟ ଆନ୍ସର ଦେବେ। ପ୍ରଭୁ ରାମଚନ୍ଦ୍ର ପୁରୁଷୋତ୍ତମ, ସିଏ କ'ଣ କର୍ମ କରିନଥିଲେ? ତାଙ୍କର କର୍ମ କିଛି ଭୁଲ ଥିଲା? ନଥିଲା ନା? ଶ୍ରୀକୃଷ୍ଣ କ'ଣ ନିଜ ମାନେ ଜାଗା ଛାଡ଼ିକି ଆସିଲେ, ସିଏ କ'ଣ ନିଜ ସ୍ଥାନ ଚେଞ୍ଜ କଲେ, ତାଙ୍କର କ'ଣ କର୍ମ ଠିକ୍ ନଥିଲା? ଯେଉଁଠି ଗୋପପୁର ଏତେ ଭଲ ପାଉ, ରାଧାଙ୍କୁ ଭଲ ପାଉଥିଲେ, ପୁଣି ସେ ଚେଞ୍ଜ କଲେ, ତାଙ୍କର କର୍ମ ଖରାପ ଥିଲା? ଦେବଗୁରୁ ଯୁଧିଷ୍ଠିର, ଦେବ ବା ଦେବ ଯିଏ ଦେବତ୍ୱର ଅଧିକାରୀ ଯିଏ ଯୁଧିଷ୍ଠିର, ସିଏ ମଧ୍ୟ ବନବାସ କଲେ, ପାଣ୍ଡବମାନେ କୌରବମାନେ ରାଜ କଲେ। ତ ଭାଇ, ଲକ୍ ବୋଲି କିଛି ଅଛି, କାରଣ ସକାଳେ ରାମଚନ୍ଦ୍ର ରାଜା ହେଇଥାନ୍ତେ, 14 ବର୍ଷ ବନବାସ ଗଲେ, ଶ୍ରୀକୃଷ୍ଣ ସ୍ଥାନ ତ୍ୟାଗ କଲେ, ଜାତକରେ ଥିଲା। ଏ ହେଉଛି ଦୁନିଆ, ଏ ହେଉଛି ଲକ୍।
ଆମେ ମାନୁ କି ନ ମାନୁ, ଏଇଟା ଅହଙ୍କାର। ମୁଁ କିନ୍ତୁ କହୁଛି, କର୍ମ ନ କରିକି ଲକ୍ ବିଶ୍ୱାସ କରନ୍ତୁ, କର୍ମ ସହିତ ହିଁ ଲକ୍ କାମ ଦେବ। ଏ ମାସରେ ଆପଣଙ୍କ ଯଦି କରିବା କିଛି ଅଛି, ଆପଣଙ୍କର 16 ଜୁଲାଇ ପୂର୍ବରୁ କିଛି ବି କରିବାକୁ ଚାହୁଁଛନ୍ତି, 7 ଜୁଲାଇ ପରେ ଏବଂ 16 ଜୁଲାଇ ପୂର୍ବରୁ କିଛି ବଡ଼ ଡିସିସନ୍ ଅଛି, ବଡ଼ ଡିସିସନ୍ ନେବାର ଅଛି, କରିନିଅନ୍ତୁ, ଭଲ ରହିବ। ଆପଣ ଏ ଟାଇମ୍ଟା ବହୁତ ଗୁଡ୍ ଟାଇମ୍ ସମସ୍ତଙ୍କ ପାଇଁ। ଚାଲିଲେ ହୋଟେଲ, ଆପଣ ନୂଆ ରେଷ୍ଟୁରାଣ୍ଟ ଖୋଲି ଚାହୁଁଛନ୍ତି, କୌଣସି ଜବ୍ରେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ଆପଣ କୌଣସି ସେୟାର ମାର୍କେଟ ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ଆପଣ କିଛି ଜମି ଜମାର ସେଲ୍ ପାଇଁ ଚାହୁଁଛନ୍ତି, ନୂଆ ଘର କରିବା ଚାହୁଁଛନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ ଚାହୁଁଛନ୍ତି, ବିବାହ ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ପାଇଁ ଚାହୁଁଛନ୍ତି, କାହାକୁ ଝିଅ ଦେଖିବାର ଅଛି, ପୁଅ ଦେଖିବାର ଅଛି, ଯେତେ ସବୁ ଲକ୍ ୱାଇଜ୍ କାମ ଅଛି, ଯେଉଁଟାକି ବହୁତ ଭାଗ୍ୟର ଆବଶ୍ୟକତା ଅଛି, 7 ଜୁଲାଇ ପରେ କରନ୍ତୁ, 16 ଜୁଲାଇ ପୂର୍ବରୁ କରିନିଅନ୍ତୁ। Because ଆପଣଙ୍କର ବୁଧ ମାର୍ଗୀ ହୋଇକି ଆପଣଙ୍କର କେନ୍ଦ୍ରକୁ ଆସିଯିବେ। ତା ସହିତ ଆପଣମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, କେନ୍ଦ୍ରକୁ ଆସିଯିବେ, ସପ୍ତମ ରାଶି, ବିବାହ କ୍ଷେତ୍ରରେ ବହୁତ ଭଲ ରହିବ, ଟିକେ ବୈଚାରିକ ମଚାତ ରହିବ ନାହିଁ। ତା ସହିତ ଆପଣଙ୍କର ଲକ୍ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବ। ଏବଂ 8 ପରେ ଜୁଲାଇ ପରେ ରବି ଅଷ୍ଟମ ଘର ଗୋଚର କରିଯିବେ। ତେଣୁ ତା ପୂର୍ବରୁ ଯେତେ ଡିସିସନ୍ ନେବା କଥା ନେଇଯାଆନ୍ତୁ। ହେବ କାମ, କିନ୍ତୁ ଡିଲେ ହେବ ଟିକେ। କର୍ମକ୍ଷେତ୍ର କଥା କହିବି, ୟେସ୍, ୱାର୍କିଂ ଫିଲ୍ଡ କଥା ଯଦି କହିବି, ଆପଣଙ୍କର ଯିଏ ୱାର୍କିଂ ଫିଲ୍ଡର ମାଲିକ ବୁଧ, ସେ ମଧ୍ୟ ବକ୍ରି ହୋଇକି ନିଜ ଘରକୁ ଆସିଯିବେ। ଓକେ, ମିଥୁନ ରାଶିକି ଆସିଯିବେ, ଯେଉଁଥିରେ କି ଆପଣଙ୍କ କର୍ମରେ ବହୁତ ବଢ଼ିଆ ହେବ। କିନ୍ତୁ ଆଗ୍ରେସିଭ୍ ମାଇଣ୍ଡ, ସବୁ କଥାରେ ନିଜେ ଟିକେ ଜିଦ୍ଦି ସ୍ୱଭାବ, ରାଗ, ଅହଙ୍କାର, ମୁଁ କରିଦେଇ ପାରିବି, ଡୋମିନେଟ୍ ନେଚର୍, ଏସବୁ ଜିନିଷ ବନ୍ଦ କରନ୍ତୁ। କିଛି ଲୋକ ପଲିଟିକ୍ସ କରିବେ, କିଛି ବି ଆପଣଙ୍କ କରିପାରିବେ ନାହିଁ। ବଟ୍ ପ୍ରତ୍ୟେକ କାମ ଆପଣ ଦାୟିତ୍ୱ ସେ ନେଇ କରିପାରିବେ। ବଟ୍ ରାଗକୁ କଣ୍ଟ୍ରୋଲ କରିବା, ନିଜର ଆଗ୍ରେସିଭ୍ ମାଇଣ୍ଡକୁ କଣ୍ଟ୍ରୋଲ କରିବା, ଏହା ଧନୁରାଶି ଆପଣ ବହୁତ ହୃଦୟରେ ବହୁତ ସଫା। ଯେହେତୁ ଦେବଗୁରୁ ବୃହସ୍ପତି ରାଶି, ଆପଣ ବହୁତ ଧାର୍ମିକ ନେଚର ଲୋକ, ଆପଣମାନେ ଧର୍ମକୁ ବିଶ୍ୱାସ କରନ୍ତି, ଆପଣ ନାରାୟଣଙ୍କ ପ୍ରେମୀ। ଫିର୍ ବି ଯଦି ଆପଣମାନେ ବେଳେବେଳେ ଏମିତି କିଛି କାମ କରିଦେବେ, ୱାର୍କ ଫିଲ୍ଡରେ ଖରାପ ଅଛି। ଜବ୍ଲେସ୍ ମାନଙ୍କ ପାଇଁ ଚାନ୍ସେସ୍ ଅଛି, ଜବ୍ କରିବା ପାଇଁ ମଧ୍ୟ ଅଛି, ବହୁତ ଅଛି। ଜବ୍ରେ କିଛି ପଦୋନ୍ନତିର ଚାନ୍ସ ଅଛି, ବହୁତ ହି ସପୋର୍ଟେବଲ୍ ଏ ମାସରେ ଜବ୍ ନେଇ। ବାକି ଆପଣ କର୍ମ ଉପରେ ଡିପେଣ୍ଡ କରେ। କର୍ମ ବିନା ଆପଣ ଧର୍ମ କଲେ ମଧ୍ୟ କିଛି କାମ ଦେବ ନାହିଁ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହଉ ବଡ଼ ବିଜନେସ୍ ହଉ, ବିଜନେସ୍ରେ 7 ଜୁଲାଇ ପରେ ହିଁ ଗ୍ରୋ କରିପାରିବେ, ଭଲ କରିପାରିବେ, ଆଗ ଅପେକ୍ଷା କିଛି ମୁନାଫା ମଧ୍ୟ କମେଇବେ। ବାସ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା, ନିଜ ବାଣୀରେ କଣ୍ଟ୍ରୋଲ, ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର ଆପଣଙ୍କୁ ବହୁତ ହି ଭଲ କରିପାରିବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଡିଟେଲ୍ସରେ ପଏଣ୍ଟ ବାଇ ପଏଣ୍ଟ ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେଲି। ଆପଣଙ୍କ ସ୍ୱାସ୍ଥ୍ୟ, career, future, love life, marriage life ସବୁ ଆନ୍ସର ଦେଇଦେଲି। କିନ୍ତୁ ବର୍ତ୍ତମାନ କଥା ବାକି ମେନ୍ ପଏଣ୍ଟ ଦେଖନ୍ତୁ, ମୁଁ ଯେଟା କହିଲି ଗୋଚର ଫଳ କହିଲି। ଯଦି ଆପଣ ଜାତକକୁ ମିଶାଯାଏ, ଗୋଚର ସହିତ ଜାତକ ମିଶାଯାଏ, କୌଣସି ବଡ଼ ଡିସିସନ୍ ଆପଣ ନେଉଛନ୍ତି, ଆପଣଙ୍କୁ ବହୁତ ସପୋର୍ଟେବଲ୍ ହେଇପାରିବ। ଓକେ, ତ ଆପଣ ସେଥିପାଇଁ କୌଣସି ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ ଆପଣ ଜାତକ ଚେକ୍ କରିପାରିବେ। ଯଦି ମୁଁ ଆପଣଙ୍କର ଫେଭରେଟ୍, ତାହେଲେ ମୋ ସହିତ ଆପଣ କନସଲ୍ଟ କରିପାରିବେ। ଅନଲାଇନ୍, ଅଫଲାଇନ୍ ଆପଣ କରିପାରିବେ। ଅନଲାଇନ୍ ଦିନ 11ଟାରୁ ସନ୍ଧ୍ୟା 7ଟା ଯାଏଁ ମଧ୍ୟ କନସଲ୍ଟ କରିପାରିବେ ଆପଣ ଅନଲାଇନ୍ରେ। ଅଫଲାଇନ୍ ପାଇଁ ଆପଣଙ୍କୁ ପ୍ରଥମ ବୁକ୍ କରିବାକୁ ପଡ଼ିବ। ଭୁବନେଶ୍ୱରରେ ମୋ ସହିତ ମିଟ୍ କରିପାରିବେ ହଂସପାଳରେ 4, 5, 6 ମୁଁ ରହୁଛି ଭୁବନେଶ୍ୱରରେ ଏ ମାସର। ପୁଣି ଆପଣମାନଙ୍କର ରହିବି କି 10, 11, 12, 13, 14 ମଧ୍ୟ ଭୁବନେଶ୍ୱରରେ ରହୁଛି, ହଂସପାଳ ଭୁବନେଶ୍ୱର ରହୁଛି। ନିଜର ଜାତକ ଦେଖାଇ ପାରିବେ, ୟା ତ ନିଜର ଡେଟ୍ ଅଫ୍ ବାର୍ଥ ଟାଇମ୍ ଦେଇପାରିବେ, ନାହିଁ ତ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ବହୁତ ସମସ୍ୟାର ସମାଧାନ କରିପାରିବେ। କୌଣସି ପ୍ରୋବ୍ଲେମରେ ପଡ଼ିଛନ୍ତି, ନିଶ୍ଚୟ ସମାଧାନ କରନ୍ତୁ। ଆପଣ ପାଇଁ ସରଳ ଉପାୟରେ ମଧ୍ୟ କରିଦେଇପାରିବେ। ବୁକ୍ କରିନିଅନ୍ତୁ, ବହୁତ ସାରା ଭିଡ଼ିଓ ରହୁଛି, ବୁକ୍ ଆଗରୁ କରିନିଅନ୍ତୁ। ଆପଣ ସମସ୍ତ ପାଇଁ ମୁଁ କହିବାକୁ ଚାହିଁବି, ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, କଣ୍ଟାକ୍ଟ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଏଥିପାଇଁ ମଧ୍ୟ କିଛି ପାଣ ଲାଗିବ। ଇଏ ଥିଲା ମାସିକ ରାଶିଫଳ। ଏବେ ଜାଣିବା କ'ଣ କଲେ ବହୁତ ଭଲ ରହିବ। ପ୍ରଥମ ଆପଣ ନାରାୟଣଙ୍କ ସେବା କରନ୍ତୁ। ନାରାୟଣଙ୍କ ମନ୍ଦିର ଯାଇକି ଟିକେ ଝାଡ଼ୁ ଦିଅନ୍ତୁ, ପୋଛା ଲଗାନ୍ତୁ, ସେବା କରନ୍ତୁ, ଭୋଗ ଲଗାନ୍ତୁ, ବସନ୍ତୁ, ବିଷ୍ଣୁଙ୍କ ସହସ୍ର ନାମ ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ସୁନ୍ଦରକାଣ୍ଡ ନ ପଢ଼ି ପାରୁଛନ୍ତି ଶୁଣନ୍ତୁ, ଆଟଲିଷ୍ଟ ମୋବାଇଲ ଆଭେଲେବୁଲ୍ ଅଛି, ପଢ଼ିବା ଯାହା ଧ୍ୟାନରେ ଶୁଣନ୍ତୁ। 15 ମିନିଟ୍ ମିନିମମ୍ ଧ୍ୟାନ ପ୍ରତିଦିନ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। 5ଟି ମଙ୍ଗଳବାର ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ରହୁଛି, 5ଟି ମଙ୍ଗଳବାର ମିନିମମ୍ ଆପଣ ହନୁମାନଙ୍କ ପାଖରେ ଫଳଭୋଗ ସିନ୍ଦୁର ଲଗାନ୍ତୁ। ଆଞ୍ଜୁଳ ଆଞ୍ଜୁଳ ସିନ୍ଦୁର ନେଇକି ହନୁମାନଙ୍କୁ ଅର୍ପଣ କରନ୍ତୁ, ବହୁତ ହି ଭଲ ରହିବ। ତା ସହିତ ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, ମୂଷା ଗାତରେ କିଛି ଖାଦ୍ୟ ଦିଅନ୍ତୁ। ସବୁଠାରୁ ବଡ଼ ହେଉଛନ୍ତି ପିତାମାତା, ତାଙ୍କର ସେବା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ନିଶ୍ଚିନ୍ତ ସବୁ ରେଷ୍ଟ ଖଣ୍ଡ ହେବ। ଏ ଥିଲା ଧନୁରାଶି। ଆପଣ ସମସ୍ତେ ମାସିକ ରାଶିଫଳ। ଆଶା କରୁଛି ସମସ୍ତେ ଭଲ ରହିବେ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରହିବେ। ଗୁରୁଦେବ ସମସ୍ତେ ଆଶୀର୍ବାଦ କରିବେ। କମେଣ୍ଟରେ ଜୟ ଗୁରୁଦେବ ଲେଖି ନିଜର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରୁଛି। ମୁଁ ମଧ୍ୟ ଆଜି ବହୁତ ଖୁସି ଅଛି, ତେଣୁ ଗୋଟେ ହ୍ୟାପିନେସ୍ରେ ଆପଣମାନଙ୍କୁ କହୁଛି। ଯେତେବେଳେ ଆମେ କୌଣସି କାମ କରିଥାଉ, କାମରେ ସଫଳତା ପାଇଲା ପରେ ଆମକୁ ବହୁତ ଖୁସି ଲାଗେ। ଯାହା ପାଇଁ କରିଛୁ ସେ ତ ଖୁସି ହେବେ, ତା ସହିତ ଆମେ ଯେତେବେଳେ କାମଟା କରିଛୁ ବହୁତ ଖୁସି ଲାଗେ। ଏଇ ଛୋଟିଆ ଖୁସିର ମୁହୂର୍ତ୍ତ ଗୋଟେ ସେକେଣ୍ଡ ଆପଣ କହିବାକୁ ଚାହୁଁଛି। ଅନିତା ମ୍ୟାଡ଼ାମ ଯାଜପୁର ରୋଡ଼ରୁ ଜଣେ ମୋତେ ଜାତକ ଦେଖେଇଥିଲେ। ମୁଁ ତାଙ୍କୁ କହିଥିଲି କବଚ ପିନ୍ଧିବା ପାଇଁ, ସବୁ ପ୍ରତିକାର କରିଥିଲି। ଯେଉଁ ଡେଟ୍ ଦେଇଥିଲି, ସେଇ ଡେଟ୍ ଭିତରେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କ ପୁଅର ହେଲା। 2 ଦିନ ପୂର୍ବରୁ ସେ ମନ୍ଦିର ଗଲେ, ଆଜ୍ଞା କହିଲେ, ଆଜ୍ଞା, ଏକ୍ଜାମ ଦେଇଛନ୍ତି, ରେଜଲ୍ଟ ଆସିନି, ବ୍ୟସ୍ତ ହୁଅନ୍ତୁ। ତ ତାଙ୍କର ହେଇଗଲା ଆଉ ମୋତେ ବହୁତ ଖୁସି ଲାଗିଲା। ଏଇଟା ମୋର ବାହାଦୁର ନୁହେଁ, ଗୁରୁଙ୍କ ଆଶୀର୍ବାଦ। ମୁଁ ଜାଣିଛି ଭିଡ଼ିଓକୁ ବହୁତ କମ୍ ଲୋକ ଦେଖିବେ, 100-200 ଲୋକ ଦେଖିଲେ କାଫି, କାରଣ ଏମାନେ ମୋର ପ୍ରଶଂସା ଅଛି, ଗୁରୁଙ୍କର ଆଶୀର୍ବାଦ, ମା କାମାକ୍ଷାଙ୍କ ଆଶୀର୍ବାଦ, ବହୁତ କମ୍ ଲୋକ ଦେଖିବେ। ବଟ୍ ଏ ଦୁନିଆରେ ଜ୍ୟୋତିଷଶାସ୍ତ୍ର କ'ଣ, ମାଙ୍କର କାମାକ୍ଷାଙ୍କର ପାୱାର କ'ଣ, ଗୁରୁଦେବ ପାୱାର କ'ଣ, ଭିଡ଼ିଓ ଫାଷ୍ଟ କହିଛି। ବାଇ ଡିଫଲ୍ଟ ମୋରି ଭଏସଟା ହିଁ କଟିଯାଇଛି କଥା ହେଲା ବେଳେ, ତାଙ୍କରି ଭଏସ ପୁରା କ୍ଲିୟର ଅଛି। ଓକେ, ତ ସେ କବଚ ପିନ୍ଧିଥିଲେ, ସବୁ ଜିନିଷ ଆପଣ କହିଥିଲେ, ସେ କହୁଛନ୍ତି ସେ କଥାରେ ଆପଣ ଦେଖି ନିଅନ୍ତୁ। ବଟ୍ ବାଇ ଡିଫଲ୍ଟ ମୋ ଭଏସ କଟିଯାଇଛି କେମିତି ମିଷ୍ଟେକଲି ଭିଡ଼ିଓ କଲ୍ରୁ, ତ ପ୍ଲିଜ୍ ଶୁଣି ନିଅନ୍ତୁ। ଯଦି ଦେଖି ଭଲ ଲାଗେ ତାହେଲେ ସେୟାର କରିବେ।
ନମସ୍କାର। ମୁଁ ନମସ୍କାର। ମୁଁ ପୁଅର ଜାତକ, ମୁଁ କୋରେଇ, ଯାଜପୁର ରୋଡ କୋରେଇରୁ କହୁଥିଲି। ଆଜ୍ଞା।
ଜାଣିବା ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି, ସେ ଅନୁସାରେ ହିଁ ପ୍ରେଡିକ୍ଟ କରିବେ ସମସ୍ତଙ୍କ ପାଇଁ।
ମୋ ନାଁ ମୋ ନାଁ ଅମିତା ଦାସ।
ତ କେମିତି ରହିବ ଗ୍ରହମାନଙ୍କର ଗୋଚର, ଫାର୍ଷ୍ଟ ଜାଣି ନିଅନ୍ତୁ।
ଆଜ୍ଞା।
ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ସପ୍ତମ ଘରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି।
ଆଜ୍ଞା, ଭଲ ଅଛି।
ଆପଣଙ୍କର ଚତୁର୍ଥ ଘରେ ରାହୁ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଘରେ ଶନି ଅଛନ୍ତି।
ପୁଅର ଜାତକ ଆପଣଙ୍କ ପାଖରେ ଦେଖେଇଥିଲି। ଆଉ ଆପଣ ତ କହିଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ହବ, ପୁଅର ବ୍ୟାଙ୍କରେ ଜବ୍ ହେଇଗଲା।
ଆପଣଙ୍କର ଅଷ୍ଟମ ଘରେ ସୂର୍ଯ୍ୟ ଅଛନ୍ତି। ଆପଣଙ୍କର ନବମ ଘରେ ଗୁରୁଙ୍କ ସହିତ ଶୁକ୍ର ଏବଂ ବୁଧ ଗୋଚର କରୁଛନ୍ତି।
ଫେଡରାଲ ବ୍ୟାଙ୍କରେ। ହଁ, ଫେଡରାଲ ବ୍ୟାଙ୍କରେ।
ଦଶମ ଘରେ କେନ୍ଦ୍ରରେ କେତୁ ଗୋଚର କରୁଛନ୍ତି। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କହିବି।
ଆଜ୍ଞା।
ପଞ୍ଚମରେ ଶନି, ଆପଣଙ୍କର ବୋନ୍ ଜନିତ ପ୍ରୋବ୍ଲେମ୍ ଏବଂ କେନ୍ଦ୍ରରେ ମଙ୍ଗଳ, ମଙ୍ଗଳ ନିଜ ଘରୁ ଦେଖୁଛନ୍ତି।
ଆପଣଙ୍କୁ ବର୍ଷେ ତଳେ ଦେଖିଥିଲି।
ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଯେମିତିକି ପଞ୍ଚମ ଘରେ ଆପଣ ଶନି ଅଛନ୍ତି, ପେଟ ରିଲେଟେଡ୍ ପ୍ରୋବ୍ଲେମ୍, ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍, ବଦହଜମି, ଗ୍ୟାସ୍ ହେଇଯାଇପାରେ, ୟା ତ ଆପଣଙ୍କ ଦାନ୍ତ ରିଲେଟେଡ୍ ପ୍ରୋବ୍ଲେମ୍, ୟା ତ ଆପଣଙ୍କର ଗଳା ରିଲେଟେଡ୍ ପ୍ରୋବ୍ଲେମ୍, ୟା ତ ଚାଲିଲା ବେଳେ ପାଦ ଥକା ନେଇଯିବା, ପାଦ ଫୁଲିବା, କେଉଁଠି ପାଦ ମାଡ଼ ହେଇଯିବା, ଗୋଡ଼ ଜନିତ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଶନି ଆପଣଙ୍କୁ ଦେଇଦେଇପାରନ୍ତି।
ଆପଣ କହିଥିଲେ, ହଁ। ଆଜ୍ଞା। ହଁ ହଁ ଆପଣ ଯାହା ଯାହା କହିଥିଲେ ମୁଁ ପ୍ରତିକାର ସବୁ କରିଥିଲି। ହଁ ହଁ ଆପଣ କହିଥିଲେ, କବଚ ବି କହିଥିଲେ, ପୁଅ ବି ପିନ୍ଧିଛି, ଏବେ ବି ପିନ୍ଧିଛି କବଚ। ଯାହା ହଉ ଠାକୁରଙ୍କ ଇଚ୍ଛାରେ, ଆପଣଙ୍କ ଆଶୀର୍ବାଦରୁ ଯାହା ହଉ ପୁଅ ମୋର ଲାଗିଗଲା।
ଏଥିପାଇଁ ଆପଣ ଟିକେ ନିଶ୍ଚିନ୍ତ ଯେଉଁ ମହାମନ୍ତ୍ର ଲାଷ୍ଟକୁ କହିବି, ଆପଣ ନିଶ୍ଚିନ୍ତ କରିବେ ଉପାୟ, ବଞ୍ଚିବା ପାଇଁ ଉପାୟ ନିଶ୍ଚୟ କରିବେ, ରାହତ ମିଳିବ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ପାଖରେ ଜାତକ ଦେଖେଇଥିଲି।